ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା ବିଶ୍ୱାସ ରଖି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଜଣାଉଛି। ଶୁଣନ୍ତୁ, ଦଳ ଆମକୁ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଆମ ସାମ୍ନାରେ କିଏ ଅଛି ନ ଅଛି ତାକୁ ଜଳେଶ୍ୱରବାସୀ ହିଁ ବିଚାର କରିବେ ଏବଂ ଜଳେଶ୍ୱରବାସୀ ନିଷ୍ପତ୍ତି ନେବେ। ମୋର ସେ ବାବଦରେ କିଛି କହିବାର ନାହିଁ।
ମୁଦ୍ଦା କ'ଣ ରଖିବେ?
ମୁଦ୍ଦା ହେଉଛି ଜଳେଶ୍ୱର ବିକାଶ ହେଉଛି ପ୍ରଥମ ମୋର ମୁଦ୍ଦା ରହିବ। ଜଳେଶ୍ୱର ସ୍ୱାଭିମାନ ମୋର ପ୍ରଥମେ ମୋର ମୁଦ୍ଦା ରହିବ ଏବଂ ଜଳେଶ୍ୱର ଲୋକଙ୍କର ସୁରକ୍ଷା ମୋର ମୁଦ୍ଦା ରହିବ। ଇଏ ହେଉଛି ମୋର ସ୍ୱପ୍ନ ଏବଂ ଜଳେଶ୍ୱରରେ ଲୋକେ ଯାହା ଚାହୁଁଛନ୍ତି ତାକୁ ଓଡ଼ିଶା ବିଧାନସଭାରେ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି। ଜଳେଶ୍ୱରବାସୀ ଆଶୀର୍ବାଦ କରି ମୋତେ ଓଡ଼ିଶା ବିଧାନସଭାକୁ ପଠିଲେ ମୋର ପ୍ରଥମ ଯେଉଁ ସ୍ୱପ୍ନ ଥିଲା, ଯେଉଁ ସଂଗ୍ରାମ ଜାରି ଥିଲା, ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ ସଂଗ୍ରାମ ମୋର ଜାରି ରହିବ। ଆଜି ନିଶ୍ଚିତ ଭାବରେ ଜଳେଶ୍ୱରବାସୀକୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କରି ଆଶୀର୍ବାଦରେ ନିଶ୍ଚିତ ଭାବରେ ମୋତେ ଆଜି ସୁଯୋଗ ମିଳିଛି।